ଏଗୁଡ଼ାକ ହେଉଛି ଆଡ଼ଭର୍ଟାଇଜମେଣ୍ଟ। କଲେକ୍ଟର ମାନେ ଗୋଟେ ତଳି ପୋତି ଦେଇକିରି ତମେ ଗଲ, ଯୋଡ଼ାଏ ତଳି ପୋତି ଦେଲ, ଯେମିତି ଆମେ ଯାଇ ପୋତି ଦଉଛୁ, ଆମେ ଆଉଛୁ, ଚାଷୀ ତାର ମରୁଛି। ଇଏ ସେମିତି କଲେକ୍ଟର କୋଉଠି ବା ନଈରେ ପଶିଗଲାଣି, କୋଉଠି କିଏ ପୋଖରୀରେ ବା ଭାସିଗଲାଣି, ଏସବୁ ଡେମନଷ୍ଟ୍ରେସନ ଦେଖେଇକିରି ଗୋଟେ ପବ୍ଲିସିଟି। କିଏ କୋଉଠି ପାଠ ପଢ଼େଇଲାଣି। ଯଦି ଆନ୍ତରିକତା ଥାନ୍ତା, ସିଏ ତାହେଲେ ଆଡ଼ଭର୍ଟାଇଜମେଣ୍ଟ କରନ୍ତେନି। ଯୋଉଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଜାଣିବ ଯେ ଏଇଟା ଗୋଟେ ପବ୍ଲିସିଟି। କଲେକ୍ଟର ହାତରେ ସୁପ୍ରିମ ପାୱାର। ଏତେ ଯୋଜନା ଦିଆଯାଇଛି, ଗୋଟେ କଲେକ୍ଟର କରିବା ଅସମ୍ଭବ। ତେଣୁ କଲେକ୍ଟର, PO, DRDA, ADM ସବୁ ଡିଷ୍ଟ୍ରିବ୍ୟୁସନ କରିଛନ୍ତି କାମ କରିବା ପାଇଁ। ଇଏ କେବଳ ସୁପରଭିଜନ କରିବା କଥା। ଏମିତି ଗୋଟେ ଦେଖେଇ ଗୋଟେ ପତିଆରା ଆଉ କଣ।
ମନ୍ତ୍ରୀମାନେ ବି ଦୌଡୁଛନ୍ତି, ଡିସ୍କସନ କରୁଛନ୍ତି।
ମନ୍ତ୍ରୀମାନେ ବି, ଆମେ ଯୋଉ ଯାଉଛୁ, ଏମଏଲଏ ମାନେ, ମନ୍ତ୍ରୀମାନେ, ଗୋଟେ କୋଉଠି ପୋତି ଦଉଛୁ, କୋଉଠି ଗାଣ୍ଡୁଆ ମାଟି ପକେଇ ଦଉଛୁ, କୋଉଠି ଗୋଟେ ଗଛ ପୋତି ଦଉଛୁ, ସେ ବି ଆମର ପବ୍ଲିସିଟି। ସେଠୁ ଅଫିସର ମାନେ ଦେଖିଲେଣି, ନେତାମାନେ ତାଙ୍କର ପବ୍ଲିସିଟି, ଆମେ କାହିଁକି ନ କରିବା? ସେ କୋଉଠି କିଏ ଚଉଖଡ଼ି ଧରି ପକେଇଲାଣି, କିଏ କୋଉଠି ଧାନ ରୋଇଦେଲାଣି, କିଏ କୋଉଠି ଗାଣ୍ଡୁଆ ମାଟି ପକେଇଲାଣି, କିଏ କୋଉଠି ଗୋଟେ ଗଛ ପକେଇଲାଣି।
5T ର ଇମ୍ପାକ୍ଟ।
କି 5T, କି ଇମ୍ପାକ୍ଟ? ଇଏ ମୁଖ୍ୟମନ୍ତ୍ରୀ କଥା ମୁଖ୍ୟମନ୍ତ୍ରୀ ପାଇଁ ରହିଯାଉଛି। ଯାହାର ଇଚ୍ଛା, ଯିଏ ଯାହା କରିବା କଥା କରୁଛନ୍ତି। ଏଠି କୌଣସି ପ୍ରତିନିଧିର କିଛି ନାହିଁ, କୋଉ ଅଫିସରଙ୍କର ନାହିଁ। ଏ ଗୋଟେ ଜଗନ୍ନାଥଙ୍କ ରାଜ୍ୟ, ଗୋଟେ ସୋମବଟ ବିବେକ ଅନୁସାରେ କାମ ହଉଛି। ଚାଷୀ ଯଦି ଚାଷ ନ କରନ୍ତେ, 80 ଭାଗ ଲୋକ ଏ ଅଫିସର ଫଫିସର କାହାକୁ ମାନନ୍ତେନି, କୋଉ ନେତାକୁ ମାନନ୍ତେନି। ସେ ତାଙ୍କର ଜମି ଖଣ୍ଡକ ଚାଷ କରି କେମିତି ବର୍ଷକ ମୋ ପିଲା ବଞ୍ଚିବେ, ସେଇଟା ଆଗ କରୁଛି ବୋଲି ଏ ବଞ୍ଚି ଯାଉଛନ୍ତି ସବୁ। ଯଦି ଚାଷୀ ଚାଷ ନ କରନ୍ତେ, ବିପ୍ଳବ ହେଇଯାନ୍ତା, କୋଉ ନେତା ଫେତା ପେଟ ପୋଡ଼ିଯାନ୍ତା, ମାନନ୍ତେନି।